ମୋ ନାଁ କିସଲାୟ ଘୋଷ। ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ଭୁବନେଶ୍ୱରର ପ୍ରଭାରୀ।
ସାର୍, କ'ଣ କହିବେ, ଆଜି ଯେଉଁ ଜନସମାବେଶ ଥିଲା ବିଜେପିର, କେତେ ଲୋକ ହୋଇଥିଲେ ଏବଂ କ'ଣ?
ଏଇ ଜନସଭାରେ ଦେଖନ୍ତୁ, ଆମେ ବହୁତ ଦିନରୁ ଚେଷ୍ଟା କରୁଛୁ ଯେ ସେଣ୍ଟ୍ରାଲ ଭୁବନେଶ୍ୱରରେ, ମଧ୍ୟ ଭୁବନେଶ୍ୱରରେ ଗୋଟେ କିଛି ଜନସମାବେଶ କରିବା। ବହୁତ ଦିନ ଚେଷ୍ଟା କରିକି, କାରଣ ସେଣ୍ଟ୍ରାଲ ଭୁବନେଶ୍ୱର ହେଉଛି ଆମର ମେନ୍ ଜାଗା, ଯେଉଁଥିରେ କି ଶିକ୍ଷିତ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି, ସବୁ ଲୋକ ଜାଣିଛନ୍ତି, ଜ୍ଞାନ ଅଛି। ତ ସେଠି ତାଙ୍କୁ ନେଇକି କାମ କରିବାଟା ବହୁତ ପ୍ରୋବ୍ଲେମ୍, ବହୁତ ଅସୁବିଧା ହୁଏ। ବଟ୍ ଆମେ ଚେଷ୍ଟା କରିକି ଯାହା ହେଲେ ବି ଆମେ ମ୍ୟାଡ଼ାମଙ୍କ ନାଁ ନେଇକି, କାରଣ ମ୍ୟାଡ଼ାମଙ୍କର ଏତେ ବଢ଼ିଆ ନାଁ ମାର୍କେଟରେ ହେଇଯାଇଛି because of ତାଙ୍କର କାମ, ତାଙ୍କର ସିନସିୟରିଟି, ତାଙ୍କର ଅନେଷ୍ଟି। ତ ସେଇଥିପାଇଁ ଆମକୁ ଲୋକ ସାଙ୍ଗରେ କଥା କହିବା, ଡିସ୍କସ୍ କରିବା ଆଉ ତାଙ୍କୁ ଆଣିକି ଏଇଠି ବସେଇବା ଏତେ କଷ୍ଟ ହେଇନାହିଁ। ତ ମୋ ମତରେ ଏଇ ଯେଉଁ ଫଙ୍କସନ୍ଟା ହେଲା, 2000ରୁ ଉର୍ଦ୍ଧ୍ୱ ଲୋକ ଆସିଲେ ଆଉ ଏଇଟା ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ମିଟିଂ ସେଣ୍ଟ୍ରାଲ ଭୁବନେଶ୍ୱରରେ ହେଇଛି। ଏଇ ମେସେଜଟା ଯେତେବେଳେ ଯିବ ଅନ୍ୟ ଆଡ଼େ, ଅନ୍ୟ ଭୁବନେଶ୍ୱରର ପାର୍ଟରେ, ସେମାନେ ବି ଏଇଭଳିଆ ମିଟିଂ କରିବା ପାଇଁ ଚେଷ୍ଟା କରିବେ, ଯେଉଁଟାର କି ଅନ୍ୟ ତାର ଏଫେକ୍ଟ ଅଛି। ତାକୁ ତାର ଡେଭଲପମେଣ୍ଟର ଗୋଟେ ରାସ୍ତା ଖୋଲିବ, ତାର ଡିସ୍କସନ୍ର ରାସ୍ତା ଖୋଲିବ, ତାର ଆହୁରି କେତେ କ'ଣ ଜିନିଷ ବାକି ଅଛି, ଯେଉଁଗୁଡ଼ାକୁ ଟଚ୍ କରା ହେଇନାହିଁ, ସେଗୁଡ଼ା ବି ଆମେ କରିପାରିବା।